ନମସ୍କାର, ଜୟ ଜଗନ୍ନାଥ। Welcome back to our YouTube channel. ପୁଣି ଗୋଟେ ଆନାଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲ୍ ମୁନା ପ୍ରିୟା ବ୍ଲଗ୍ସକୁ। ତ ଆଜି ହେଉଛି ପବିତ୍ର ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ସହିତ ଆମ ଭିଡ଼ିଓ ଷ୍ଟାର୍ଟ କରୁଛୁ। ଆଉ ତ ମୋର କାଲି ନାଇଟ୍ ସିଫ୍ଟ ଥିଲା, ତ ମୁଁ ଏବେ ଶୋଇକି ଜଷ୍ଟ ଉଠିଲି। ଏବେ ବର୍ତ୍ତମାନ ସକାଳ 8:30, 9ଟା ଭଳିଆ ହେଇଛି। ଆସିକି 2 ଘଣ୍ଟା ଭଳିଆ ଶୋଇଛି ଜଷ୍ଟ। ଆଉ ପ୍ରିୟା ତାଙ୍କର ସକାଳୁ ଉଠି ଗାଧେଇ ପାଧେଇ ତାଙ୍କର ନୂଆ ଶାଢ଼ୀ ତାଙ୍କର ପିନ୍ଧି ସାରିଲେଣି। ଆଉ ଆଜି ତ ଏଣ୍ଡୁରି ପିଠା ହେବ, ଆଉ ତା ପାଇଁ କ'ଣ ତାର ପ୍ରିପାରେସନ୍ କ'ଣ ଚାଲିଥିବ, ଚାଲନ୍ତୁ ଦେଖିବା। ଆଉ ପ୍ରିୟା କ'ଣ କରୁଛନ୍ତି ଯିବା ଦେଖିବା। ତ ମୁଁ ଏବେ ଆସିଗଲି। ପ୍ରିୟା ମ୍ୟାଡ଼ାମ୍ ଦେଖନ୍ତୁ, ବାବା, ନୂଆ ଶାଢ଼ୀ ପିନ୍ଧିକି ପୁରା ରେଡ଼ି। ଆଉ
ମୁଁ ପ୍ରଥମାଷ୍ଟମୀରେ ପଢୁଆ ହେଇସାରିଲିଣି।
भाई, मज़ा आया।
ତମେ କୋଉ ପଢୁଆ କି? ତମେ ତ ପଢୁଆ ନୁହଁ, ତମ ନାନୀ, ତମ ଦିଦି ପରା ପଢୁଆ।
ହଉ, କ'ଣ ହେଲା?
ତମେ ସେକେଣ୍ଡ ପଢୁଆ।
ଯିଏ ନୂଆ ପିନ୍ଧିବ ସେ ପଢୁଆ।
ହଁ, ଆଚ୍ଛା, ହଉ, ଠିକ୍ ଅଛି। ଆଉ
ଆମର ଏଣ୍ଡୁରି ପିଠା ପାଇଁ ପ୍ରସ୍ତୁତି ଚାଲିଛି।
ଏଣ୍ଡୁରି ପିଠା ତିଆରି କରୁଛନ୍ତି ପ୍ରିୟା ମ୍ୟାଡ଼ାମ୍। ଏଣ୍ଡୁରି ପିଠା ପାଇଁ ଏଇଟା କ'ଣ କରୁଛନ୍ତି?
ଏଇଟା ନଡ଼ିଆ ପୁର ହଉଛି।
ପୁର। ପୁର ତିଆରି ହେଉଛି। ନଡ଼ିଆ ଆଉ ଚିନି ପକେଇକି ପୁର ତିଆରି କରୁଛନ୍ତି। ତାପରେ ଏଣ୍ଡୁରି ପିଠା ହବ, ଯେଉଁଟାକି ହଳଦୀ ପତ୍ରରେ ହୁଏ। ଏଣ୍ଡୁରି ପିଠା ହଳଦୀ ପତ୍ର ଆସିଛି, ଆପଣମାନଙ୍କୁ ଦେଖେଇଥିଲି କାଲି ଭିଡ଼ିଓରେ।
ଅଗାଧୁ ଗାଧେଇ ନାହାନ୍ତି।
ମୁଁ ବ୍ରସ୍ କରିନି, ମୁଁ ପଳେଇ ଆସିଲି ଟିକେ।
9ଟା ବାଜିଲାଣି, ଗାଧେଇ ନାହାନ୍ତି। ଉଠିକି ଦେଖିଦେଇଛନ୍ତି ଯେମିତି ମୁଁ ନୂଆ ପିନ୍ଧେଇଛି। ତମେ ନୂଆ ପିନ୍ଧି ସାରିଲଣି, ମତେ ଡାକୁନା।
ଆଉ ତ ନୂଆ ପିନ୍ଧି ସାରିଲାଣି ବୋଲି ଟିକେ ଭିଡ଼ିଓ ବନେଇଦିଏ, ଆଉ ତାପରେ ଯିବି ଗାଧେଇବାକୁ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଛାଞ୍ଚ, ଇଟିଲି ଛାଞ୍ଚ। ଏଇଟା ଇଟିଲି ଛାଞ୍ଚ।
ଆକ୍ଚୁଆଲି ଏଣ୍ଡୁରି ହାଣ୍ଡିରେ ହୁଏ। ଆମର ତ ହାଣ୍ଡି ଫାଣ୍ଡିରେ ମୁଁ କରିପାରିବିନି ସେ।
ଏଇଟା ଭଲ ହବ ଇଟିଲି ଛାଞ୍ଚରେ, ଜାଣିଛ ନା?
ହାଣ୍ଡି ଅଛି, କିନ୍ତୁ ହାଣ୍ଡିରେ ଯୋଉ ଦେଇକି କରନ୍ତି ସବୁ, ଇଏ ଦେଇକି କରନ୍ତି, ମତେ ଆସିବନି। ତ ସେଥି ମୁଁ ଶସ୍ତା ସୁବିଧାରେ କରୁଛି ଇଟିଲି ଛାଞ୍ଚରେ।
ହାଣ୍ଡିରେ, ହଁ। ଇଟିଲି ଛାଞ୍ଚରେ କରିବା ବହୁତ ସିମ୍ପଲ ହେଲା।
ହଁ।
ଇଟିଲି ଛାଞ୍ଚରେ ବାସ୍ନା ବି ଭଲ ହବ, ସବୁ ଭଲ ହବ, ବୁଝିପାରିଲ? ଓକେ ପ୍ରିୟା, ତମେ ଭିଡ଼ିଓ ବନଉଥାଅ।
ଯାଅ, ଗାଧେଇକି ଆସିବ।
ଆଉ ମୁଁ ଗାଧେଇକି ପଳେଇ ଆସେ। ଓକେ। ହଉ।
ପିଠା ପାଇଁ ହଳଦୀ ପତ୍ର କାଟିକି ରଖିଛି। ଫାଷ୍ଟ ମୁଁ ପାଣି ଦେଇଦେଇଛି, ଥଣ୍ଡା ପାଣି ଅଛି, ତା ଦେହରେ ହଳଦୀ ପତ୍ର ପକାଇ ଦେଇଛି, କାରଣ ତା ଯେଉଁ ବାମ୍ଫଟା ଆସିବ, ହଳଦୀ ପତ୍ର ସ୍ମେଲ୍ ଭଲ ହେବ। ଏଥିରେ ବି ହଳଦୀ ପତ୍ର ବିଛେଇ ଦେଇଛି ସବୁ ଛୋଟ ଛୋଟ କରିକି। ଇଟିଲି ଛାଞ୍ଚରେ ତିନିଟା କରିହେବନି, ତ ପିଠା ଜାଗା ହେବନି, ତ ଦୁଇଟା ଏଥିରେ କରୁଛି, ମଝିଟାରେ କରୁନି। ଏଟାକୁ ଆଗେ ଟିକେ ସିଝେଇ ଦେବା ହଳଦୀ ପତ୍ରକୁ ଟିକେ, ଯେମିତି ହଳଦୀ ପତ୍ରଟା ମଉଳିଯିବ। ଏଇଟା ଯେମିତି ଟିକେ ମଉଳିଯିବ, ମଉଳିଗଲା ପରେ ତାପରେ ପିଠା ଆମେ ତିଆରି କରିବା।
ତାଙ୍କ
ଠାକୁରଙ୍କ ପାଖରେ ତାଙ୍କ ଡ୍ରେସ୍ ପୂଜା ହେଉଛି, ହେଇସାରିଲାଣି, ପିନ୍ଧିବେ। ଆମର ହଳଦୀ ପତ୍ର ଏତିକି ବଳିଲା, ତା ଦେହରୁ ବୋଧେ ଗୋଟେ ବିଡ଼ା ୟୁଜ୍ ହେଲା, ଆଉ ସବୁ ହେଲା। ଗାଧେଇକି ଆସିକି ଛିଡ଼ା ହେଇଛନ୍ତି। ନୂଆ ଡ୍ରେସ୍ ପିନ୍ଧୁନା।
ନୂଆ ଡ୍ରେସ୍ ପିନ୍ଧିବି, ନୂଆ ଡ୍ରେସ୍ ମାନେ ଦେଖା, ମୁଁ ଟ୍ରାନ୍ସଫର୍ମେସନ୍, ନୂଆ ଡ୍ରେସ୍ ପିନ୍ଧିବି, ଟ୍ରାନ୍ସଫର୍ମେସନ୍ ହେଲେ। ଏଇପଟକୁ ଆସ, ଦେଖାଉନି ଠିକ୍ ସେ, ମୁହଁଟା କ୍ଲିୟର ଜଣା ପଡ଼ୁନି। ଏପଟେ ହେଲେ କ୍ଲିୟର ଜଣା ପଡ଼ିବ।
ଯାଅ, ନୂଆ ଡ୍ରେସ୍ ପିନ୍ଧିଦିଅ।
ତମର ନୂଆ ଶାଢ଼ୀ, ମୋର ନୂଆ ଡ୍ରେସ୍। ଓକେ, ଚାଲ ଯିବା, ନୂଆ ଡ୍ରେସ୍ ପିନ୍ଧିଦେବା।
ଯାଅ। ନୂଆ ଡ୍ରେସ୍।
ଓକେ, ସୋ ମୋର ନୂଆ ସାର୍ଟ ପ୍ୟାଣ୍ଟ ହେଇଗଲା। ସାର୍ଟ ଖାଲି ପ୍ୟାଣ୍ଟ ନାହିଁ, ଖାଲି ସାର୍ଟ।
ପ୍ୟାଣ୍ଟ ନାହିଁ। ପ୍ୟାଣ୍ଟ ପୁରୁଣା ପ୍ୟାଣ୍ଟ।
ତମର କାହିଁ ସବୁ ନୂଆ ନାଇଁ କି? Very good. Okay, show ଚାଲନ୍ତୁ ଯିବା ଆଉ ପିଠା ତିଆରି କରିବା, ଏଣ୍ଡୁରି ପିଠା।
ପିଠା କରିବା। ହେଇଗଲାଣି, ଗରମ ହେଇଗଲାଣି।
ତା ଦେହରେ ପକେଇଥିଲ ନା?
ହଁ।
ହଳଦୀ ପତ୍ର ପକେଇଛ?
ବାସ୍ନା ହଉନି?
କି ବାସ୍ନା, ପୁରା ଘର କଥା ମନେ ପଡ଼ିଯାଉଛି।
ଧର। ହଉ ଧର, ମୁଁ ପିଠା କରିଦିଏ।
ହୁଁ।
ୱେଟ୍ କରିଥିଲି ତମକୁ, ଏକୁଟିଆ କରିପାରିବିନି ବୋଲି।
ହୁଁ।
ମାନେ ଭିଡ଼ିଓ କରିକି ପିଠା କରିପାରିବିନି ବୋଲି।
ଆଚ୍ଛା, ମାନେ ଗୋଟେ ଛୁଆ ଭିଡ଼ିଓ କରିକି ପିଠା ବନେଇବେ ବୋଲି ସେତେବେଳେ ଅପେକ୍ଷା କରି ଅଛନ୍ତି। ମୁଁ ଆସିଲେ, ମାନେ ଗାଧେଇ ପାଧେଇ ଉଠିକି ଠାକୁର ପୂଜା କରିସାରିଲା ପରେ ତାପରେ ଯାଇକି ସେ ଭିଡ଼ିଓ ବନେଇବେ ଆଉ ପିଠା ବି କରିବେ। ହଳଦୀ ପତ୍ରକୁ ଦେଖନ୍ତୁ, କାଟିକି କେମିତି ରଖିଛନ୍ତି ଧୋଇକି।
କାଟିକି ଧୋଇକି ରଖିଛି। ଲୁଣ ପକେଇଥିଲି ନା?
ପ୍ରଭୁ, ଲୁଣ ପକେଇଛ ନାଇଁ, ଭୁଲି ଯାଇଛ। ଫୁଟୁଛି ଗପ ଗପ ହେଇକି ପାଣିଟା ପୁରା ସ୍ଲୋ କରିଦଉନା।
ସ୍ଲିମ୍ ଅଛି।
ହୁଁ, ହଉ।
ମନେ ପଡ଼ୁନି ଲୁଣ ପକେଇଛି କି ନାହିଁ।
ଚାଖି ଦଉନା ଟିକେ, ଚାଖି ଦଉନା। ଠିକ୍ ଅଛି। ଆକ୍ଚୁଆଲି ଆମର ଠାକୁରଙ୍କ ପାଖରେ ଭୋଗ ଦେବାର ନାହିଁ, ଆଉ ଠାକୁରଙ୍କ ପାଖରେ କଦଳୀ ଭୋଗ ଦିଆ ହେଇଯାଇଛି ଆମର। ଆଉ ଲେଟ୍ ହେଲା ବୋଲି ଠାକୁର ତ ଠାକୁର ଆଉ କ'ଣ
ଠାକୁରଙ୍କର ଭୋଗ ଦିଆହବନି ତ।
ନହେଲେ ଠାକୁରଙ୍କ ପାଖରୁ ବି ଭୋଗ ଦେଇ ହବ।
ଦିଅନ୍ତି।
ଦେଖିଛ, ଅଥାର, ଏଟା କ'ଣ କହୁଛି? ଅଥାର ହାଣ୍ଡି ଜାଣିଛ?
ହଁ, ଅଥାର ହାଣ୍ଡି ମୁଁ ଜାଣିନଥିଲି, ମାନେ ଭୁଲି ଯାଇଥିଲି।
ପାଣି ପୁରା ଗପ ଗପ ହେଇକି ଫୁଟି ସାରିଲାଣି, ନାଇଁ କି?
ବଢ଼ିଆ ବାସ୍ନା ହେଉଛି।
ଉଫ୍, କି ବାସ୍ନା!
ଘରେ ମା କରିକି ଠାକୁରଙ୍କ ପାଖରେ ଭୋଗ ଦେଉଛନ୍ତି, ସେଥିପାଇଁ ଆମେ ଏଇଠି ଖାଲି କରିକି ଖାଇଦେଉଛୁ, ଠାକୁରଙ୍କ ପାଖରେ ଭୋଗ ଦିଆହେଉନି।
ଏତେ ମନ ଧ୍ୟାନରେ ଏଣ୍ଡୁରି ପିଠା ଗଢ଼ିଲା କିଏ? ନା, ଭଲ ପତ୍ରଟା ନାହିଁ, ଖରାପ ହେଇଯାଇଛି।
ଆରେ, ହଳଦୀ ପତ୍ର ସବୁ ବାସ୍ନା ହବ। ଏଟା ପାଚି ଯାଇଛି ଟିକେ, ଆଉ ବୁଢ଼ା ହେଇଯାଇଛି ପତ୍ରଟା।
ହୁଁ, ହଉ, ଦିଅ ତାକୁ, ତମେ ପିଠଉ ଦେଇକି ଟୋକା କରିଦିଅ।
ଗାଁରେ ହଳଦୀ ପତ୍ର ମିଳେନି। ସେଟାକୁ ଯେତିକି ପଢୁଆ ହେବା ପାଇଁ ଯେତିକି ଦରକାର ସେତିକି କରିଦେବେ, ତାପରେ କଦଳୀ ପତ୍ରରେ କରନ୍ତି।
ହୁଁ, ଏତେ ସର୍ଟ ହୁଏ ଆମ ସେପଟେ? ଆମ ସେପଟେ ସମସ୍ତେ ପିଠା କରନ୍ତି, ଏପଟେ ମ୍ୟାକ୍ସିମମ୍ ଲୋକ ପିଠା କରୁ ହିଁ ନାହାନ୍ତି।
ପ୍ରଥମାଷ୍ଟମୀ ବୋଲି ଜାଣି ହିଁ ପାରୁନାହାନ୍ତି ଲୋକ। ଓଡ଼ିଆ ଲୋକ ବି ବହୁତ କମ୍ ଅଛନ୍ତି। ଅଛନ୍ତି।
ଯେଉଁମାନେ ଅଛନ୍ତି ବି ସେମାନେ ଇଣ୍ଟରେଷ୍ଟେଡ୍ ନୁହଁ କରିବା ପାଇଁ। ଆମର ଓଡ଼ିଆ ଚାଲିଚଳନି, ଆମର ଓଡ଼ିଆର ଚାଲିଚଳନି, ରୀତିନୀତି ଆଉ ଯାହା ସବୁ ଅଛି ପର୍ବପର୍ବାଣୀ, ଆମ ମ୍ୟାଡ଼ାମ୍ କିନ୍ତୁ ସବୁ କରୁଛନ୍ତି। ସବୁ ପର୍ବପର୍ବାଣୀ ପାଳନ କିନ୍ତୁ କରିବେ, ଯାହା ଆସୁ ନ ଆସୁ କିନ୍ତୁ କରିବେ। ଏଇ ଚେଷ୍ଟା ଚଲେଇଛନ୍ତି ନା ଏଣ୍ଡୁରି ପିଠା ପାଇଁ। ଆଉ ଏଇଟା ବୋଧେ ତମ ସେକେଣ୍ଡ ଟାଇମ୍, ଆଉ ପୂର୍ବ ବର୍ଷ ବି ଟ୍ରାଏ କରିଥିଲ, ଭଲ ହେଇଥିଲା ଏଣ୍ଡୁରି ପିଠାଟା, ନାଇଁ? ଏଥର ବି ସେକେଣ୍ଡ ଟାଇମ୍ ଏଇଟା ପ୍ରିୟାଙ୍କର। ଆଉ ଦେଖାଯାଉ, ପୂର୍ବ ଥରକ ତ ଭଲ ହେଇଥିଲା ଯେତିକି ମୋର ମନେ ପଡ଼ୁଛି। ଆଉ ଏଇଥର ଦେଖିବା କ'ଣ ହେଉଛି।
ନରମ ହେଇଥିଲା।
ଏଣ୍ଡୁରି ପିଠା ତିଆରି ଆମର ଚାଲିଛି।
ମୁଁ ଟୋଟାଲି ଶିଖି ହିଁ ନଥିଲି ଘରେ, ମାନେ ଏଣ୍ଡୁରି ମୁଁ କୌଣସି ରୋଷେଇ ଶିଖିନଥିଲି ଘରେ, କିଛି କରେନି।
ତମକୁ ତ ମୁଁ ଗୋଟେ ଗୋଟେ କରି ଶିଖେଇଛି, ଆଉ କ'ଣ?
ଏଣ୍ଡୁରି ତମେ ମତେ ଶିଖେଇଛ?
ମୁଁ ତମକୁ ଏଣ୍ଡୁରି ଶିଖେଇନି ତ ନିଜେ ନିଜେ କରି ଶିଖିଛ।
ଏଣ୍ଡୁରି ଆର ବର୍ଷ ମା ଠାରୁ ଫୋନରେ ବୁଝିଥିଲି ତ, ଟ୍ରାଏ କରିଥିଲି, ଭଲ ହେଇଥିଲା। ପୁଣି ଏଥର କଲି ଆଉ। ତ ବାହାରେ ରହିଲୁ, ଆଉ ସବୁ ବର୍ଷ ତ ଘରକୁ ଯାଇ ହବନି, ତ ନିଜେ ନିଜେ କରିକି ଖାଇବାକୁ ପଡ଼ିବ।
ଅଷ୍ଟମୀ ହେଲେ ଏଣ୍ଡୁରି କଥା ବହୁତ ମନେ ପଡ଼େ, ଘର ଘର ଏଣ୍ଡୁରି। ଦେଖାଯାଉ ଆଜି କ'ଣ ହେଉଛି ଏଣ୍ଡୁରି ପିଠା। ପୂର୍ବ ଥରିକ ତ ସେଟା ଫିଲ୍ ହେଲାନି ଘର କଥା, କାରଣ ଏଣ୍ଡୁରି ପିଠା ବହୁତ ଭଲ ଲାଗୁଥିଲା ପୂର୍ବ ଥରିକ। ଏଥରକ ବି ହୋପ୍ ଭଲ ହବ। ଏଣ୍ଡୁରି ପିଠା ସହିତ ଅଷ୍ଟମୀ ତରକାରୀ ଗୋଟେ ହୁଏ, ମୂଳା ଫୁଳା ପଡ଼ିକି ଗୋଟେ ଭଲ ହୁଏ, ସେଟା କରିବା କରିବା ତ। ପରିବାପତ୍ର ସବୁ କାଲି ସବୁ ଆସିଯାଇଛି ହାଟରୁ।
ପିଠାଟା ବସେଇ ଦିଏ, ତାପରେ ସେଇଟା କରିବି। ପିଠାଟା ଟିକେ ଟାଇମ୍ ଲାଗିବ ନା।
ହୁଁ, ଠିକ୍ ଠିକ୍। ଆମର ଅଷ୍ଟମୀ ସ୍ପେଶିଆଲ ତରକାରୀ ହେବ, ସେଥିପାଇଁ ପରିବାପତ୍ର ସବୁ ଆସିଗଲା, କଟା ହେବ। ଆଉ ଏଣ୍ଡୁରି ପିଠା ତ ଏଠି ଆମର ବସିଛି। ଚାଲନ୍ତୁ ଆଗେ ତରକାରୀଟା କରିଦେବା, ପରିବାପତ୍ର କାଟିଦେବା। ପ୍ରିୟା କାଟୁଛନ୍ତି ପରିବାପତ୍ର। ତରକାରୀ ପ୍ରସ୍ତୁତି ଆମର ଚାଲିଛି, ଦେଖନ୍ତୁ। ଏଟା କ'ଣ ଝୁଡ଼ଙ୍ଗଟା ଭଜା ହେଉଛି, ନୂଆ ଷ୍ଟାଇଲର ଅଷ୍ଟମୀ ତରକାରୀ ହେଉଛି। ପ୍ରିୟା ମ୍ୟାଡ଼ାମ୍ କରୁଛନ୍ତି ଆମର। ଦି ଆଡ଼ୁ ହାତ ଚଲେଇଛନ୍ତି, କଟାକଟି କରୁଛନ୍ତି, ଭଜା ଭଜି କରୁଛନ୍ତି, ସବୁ କରୁଛନ୍ତି। ଆଜି ପୁରା ଫୁଲ୍ ବିଜି। ଦେଖାଯାଉ ଆଜି କ'ଣ କରୁଛ ତମେ। ଫୁଲକୋବି ବି ଛାଣିବ? ହୁଁ।
ଫୁଲକୋବି ଆଉ ବିନ୍ସ, ଝୁଡ଼ଙ୍ଗଟା ଖାଲି
ପଡୁଛି ଗୋଟେ ଛୁଆର, କ'ଣ କରିବ ବିଚାରା। ପାଣି ଥିବ। ଏଥିରେ କାହିଁ କରୁଛ? ସେ ଆର ଯୋଉ ଛଣାଟାରେ ଛାଣି ଦଉନ, ଭଲ ହବ।
ଥାଉ।
ବାହାର କରିପାରିବ? କେତେ ଟାଇମ୍ ଲାଗିବ ପ୍ରିୟା? ମୋତେ ଭୋକ କଲାଣି, ଖାଇଦେବି କେମିତି? ଭୋକ କଲାଣି।
ୱେଟ୍ କର, ଆଉ ଅଧଘଣ୍ଟେ, ହାର୍ଡ଼ଲି ଆଉ ଅଧଘଣ୍ଟେ ଭିତରେ ସରିଯିବ।
ହେଇଯିବ ତ? ସିଓର?
ଛାଣିବା ଜିନିଷ ସବୁ ଛଣା ହେଇଗଲା, ଆଉ କିଛି ଛଣା ହେବନି। ଏବେ ସବୁ ତେଲଟା ବାହାର କରାହେବ ଆଉ ଏବେ ସବୁ ସନ୍ତୁଳା ହେବ। ସନ୍ତୁଳା ହେବ ନା? ସିଝା ହେଇକି ତାପରେ ଅଦା, ରସୁଣ, ପିଆଜ ଛେଚା ହେଇକି ପଡ଼ିବ। ଇଟିଲିଟା, ଏଇଟା କ'ଣ, ଏଣ୍ଡୁରିଟା ବସିଛି, ବାମ୍ଫ ବାହାରି ପଡ଼ୁଛି, ବଢ଼ିଆ ବାସ୍ନା ହେଉଛି। ଆଉ ଏଠି ଆମର ମୁନା ବାବୁ ସାରୁ କାଟୁଛନ୍ତି। ମୋତେ ଛୁରୀରେ ସାରୁ କାଟି ଆସେ ନା, ହାତ ଖସିଯାଏ।
ଏକ୍ସପର୍ଟ ନୁହଁ ତମେ? ଆଉ ଖାଲିଟାରେ ତମକୁ କହୁଛି ନା ମୁଁ ତମ ଗୁରୁ ବୋଲି। ଦେଖ କେମିତି ଛଡ଼ା ଦେଖ ଆଉ ଶିଖ।
ଛୁରୀରେ ଛୋଟ ଛୋଟ ସାରୁ କ'ଣ ଛଡ଼େଇ ହବ?
ମୁଁ କେମିତି ଛଡ଼ଉଛି?
କ'ଣ ପଡିଛି? ମୂଳା ମୁଣ୍ଡି ପକେଇ ଦେଇଛି।
ହଁ, ସେଟା ବଢ଼ିଆ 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 ଲାଗିବ।
ହେ।
ସେଟା ଭଲ ଲାଗେ। ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି।
ଏଇ ମୁଣ୍ଡି ଖାଇବ?
ସେଇଟା ମୁଣ୍ଡି ନୁହଁ, ସେଇଟା ଆଉ ତା ଗୁଚ୍ଛ ମୂଳ, ମୂଳାର ଗୁଚ୍ଛ ମୂଳ। ମତେ ଭଲ ଲାଗେ ସେଇଟା ଖାଇବା।
ଛି।
ଛି କ'ଣ ଲୋ? ଭଲ ଲାଗେ ନା।
ମୂଳା ହିଁ ମୁଁ ଜମା ଖାଏ ନା।
ସନ୍ତୁଳା ହବ ଏବେ ଆମର। ଫାଷ୍ଟ ପରିବା ପତ୍ର ସବୁ କିଛିଟା ଯାହା ପରିବା ବଳିଲା ତାକୁ ସବୁ ସନ୍ତୁଳା ହେଉଛି।
ପାଣି ଦେମି?
ହଳଦୀ ଲୁଣ ପକା ହେଇଛି।
ପାଣି ଦେଲା ପରେ ପକେଇବି ନା।
ଟିକେ ପରିବାରେ ଟିକେ ହଳଦୀ ଲୁଣ ପକେଇଦେବା। ଲୁଣ ପଡ଼ିଲା, ତାପରେ ହଳଦୀ ପଡ଼ିବ। ବେଶ ବେଶ, ଆଉ ଟିକେ ପକା। ଥାଉ, ହେଇଗଲା ହେଇଗଲା ହେଇଗଲା। ହଳଦୀ ଲୁଣ ପଡ଼ିଗଲା। ତାକୁ ଟିକେ ଚପ୍ ଚପ୍ କରିଦିଅ, ଘାଣ୍ଟିଂ। ତାପରେ ଏଥିରେ ପାଣି ଦେଇଦେବା।
ସିଝେଇଦେବା। ତମର ପାଇଁ ବାଇଗଣ କଇଁଛା ପଡ଼ିଗଲା।
କି ବାଇଗଣ କଇଁଛା କ'ଣ? ସେ ତାର ସିଝିଗଲେ ତ ସବୁ ହେଇଯିବ, କଇଁଛା କ'ଣ ପଡ଼ିବ? ପିଠାଟା କେତେବେଳେ ବାସିଲାଣି? ପ୍ରିୟାଙ୍କୁ ଚାରିଥର କହିଲେଣି ପିଠା ହେଇଗଲାଣି, ପିଠା ହେଇଗଲାଣି, ବାହାର କର, ବାହାର କର, ସେ ବାହାର କରୁନାହାନ୍ତି। ଜଲ୍ଦି ବାହାର କର, ଖାଇବି। ବାହାର କରିବ ନା? କର, ବାହାର କର। ହେ ବାହାରିଲା। ଓଫ, କି ବାସ୍ନା! ଉଫ୍, ମନ ମୁଗ୍ଧ ହେଇଯାଉଛି ବାସ୍ନା ଶୁଙ୍ଘିକି। ଦେଖି ହାତରେ ବାମ୍ଫ ବାଜିବ।
ତଳଟା ହେଇଥିବ ନା?
ନା, ଆଉ ଟିକେ ହବ। ଉପରଟା ହେଇଯାଇଛି କିନ୍ତୁ, ନାଇଁ କି?
ତଳଟା ହେଇଯାଇଛି ନା?
ହେଇଛି? ହେଇଯାଇଛି ପକ୍କା, ସିଓର?
ହଁ।
ଆহ, କେତେ ବଢ଼ିଆ ବାସୁଛି ଲୋ। ହେଇଯାଇଛି, ବାହାର କରିଦବ। ବାହାର କର। ସୋ ଆମର ଏଣ୍ଡୁରି ପିଠା ହେଇଗଲା ରେଡ଼ି, ଆମେ ଏବେ ଖାଇବା।
ତରକାରୀ ହେଇଛି।
ଗୋଟେ ସେମିତି ଖାଇବିନି?
ହଁ, ସେମିତି ଖାଇବ।
ଦେଖି ହାତରେ ବାଜିବ। କୋଉମାନେ ଏଣ୍ଡୁରି ପିଠା ଖାଇବାକୁ ଚାହୁଁଛନ୍ତି, ଆମ ଘରକୁ ପଳେଇ ଆସ, ଖାଇକି ଯିବ। ମେଞ୍ଚେ ମେଞ୍ଚେ ଏଣ୍ଡୁରି ଆମର ହେଉଛି ଆଜି। ଏ ଭିଡ଼ିଓ ଆସିଲା ବେଳକୁ ଆମେ ଏଗୁଡ଼ା ସବୁ ଖାଇକି ଆମ ପେଟରେ ହଜମ ହେଇଯାଇଥିବ। ପ୍ରଥମ ଭାଡ଼ିରେ ଆମର ଏତିକି ଏଣ୍ଡୁରି ପିଠା ହେଇଛି। ୱାଓ, ପୁରା ବାସ୍ନା ବାହାରୁଛି, ପୁରା ଗରମ ଗରମ।
ଦେଖିବା ଗୋଟେ ଓଲଟେଇକି କେମିତି ଦେଖାହେଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଭାବୁଛି ଏବେ ଗୋଟେ ଏଥିରୁ ଖାଇଦେମି। ଫାଇନାଲି ଆମର ଏଣ୍ଡୁରି ପିଠା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ତା ଦେହରୁ ମୁଁ ଚୋପା ଛାଡ଼ି ଦେଇଛି। ଖାଇବି ଏବେ, ଟେଷ୍ଟ କରିବି, କେମିତି ଲାଗୁଛି କହିବି। ଓଫ୍, ନଙ୍ଘା ଲାଗୁଛି।
ତମେ ଆଉ କଣ ଖରାପ ବୋଲି କୁହନ୍ତ ନା କଣ?
ସତରେ ଟେଷ୍ଟ ଲାଗୁଛି ବହୁତ।
ତମ ଜୀବନକୁ କଣ ତମର ଡର ନାହିଁ? ସତରେ ଭଲ ଲାଗୁଛି?
ତମେ ଖାଇବ?
ନା।
ଓଫ୍, ଆତ୍ମା ଶାନ୍ତି ହେଇଯିବ ଗୋଟେ ପିଠା ଖାଇଦେଲେ। କୋଉମାନେ ସବୁ ଏଣ୍ଡୁରି ପିଠା କରିକି ଘରେ ଖାଉଛ, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ନରମ ବି ହେଇଛି, ବୁଝିଲ?
ବିରି ଅଧିକା ଦେଇଥିଲି ପା।
ନରମ ବି ହେଇଛି ଆଉ ଟେଷ୍ଟ ବି ବହୁତ ଭଲ ହେଇଛି। ମଜା ଆସିଲା। ଗୋଟେ ବାଡ଼ି ଆମର ପିଠା ସରିଗଲା, ଆଉ ଗୋଟେ ବାଡ଼ି ହେଇ ବସିଲା। ଦି ବାଡ଼ି ହେଇଗଲା ନାଇଁ କି? ଓହୋ, ସବୁ ପିଠା ଖାଇଦେବାକୁ ଇଚ୍ଛା ହେଲାଣି। ଜଲ୍ଦି ତରକାରୀଟା ଜଲ୍ଦି ଜଲ୍ଦି କର। ଏଠି ଫାଳେ ପିଆଜ କଣ ଥୁଆ ହେଇଛି। ଏଠି ପିଆଜ, ରସୁଣ, ପୁଣି ଆହୁରି ପିଆଜ, ଅଦା ସବୁ ଛେଚା ହେଇକି ଦିଆହବ ତରକାରୀରେ। ତରକାରୀଟା ସିଝୁଛି ଏତେ ସମୟ ହେଲା। ପିଆଜ, ରସୁଣ, ଅଦା କଟା ହେଇକି ରଖାହେଲା, ତାକୁ ଛେଚା ହେବ। ଛେଚା ହେଇକି ତରକାରୀରେ ଦିଆହେବ ମସଲା ଆକାରରେ।
ହେଲ୍ପ କରୁଛନ୍ତି ମୋତେ।
ହେଲ୍ପ କଣ, ଏଇଟା ସବୁଠୁ କଷ୍ଟ କାମ। ଛେଚା ଛେଚି କରିବାଟା କଷ୍ଟ କାମ ନା ଆଉ।
ନୂଆ ଡ୍ରେସ୍ ଖରାପ ହେଇଯିବ, କାମ କରନା।
ଯଦି ବସିମି।
ନା, ଛେଚି ଦେଇକି ପଳା।
ନୂଆ ଡ୍ରେସ୍ କାମ କଲେ ଖରାପ ହେଇଯିବ କହୁଛ, ପୁଣି କାମ କରୁଛ। ପରିବା ପତ୍ର ଯାହା ଥିଲା ପ୍ରିୟାଙ୍କର ସବୁ ସିଝିଗଲାଣି, ଏବେ ବାହାର କରିଦେବେ ସିଏ। ତାପରେ ଆମର ତରକାରୀକୁ ଛୁଙ୍କ ଦିଆହବ।
ବଢ଼ିଟେ ଭାଜିଥିଲେ ହେଇଥାନ୍ତା।
ବଡ଼ି ପକେଇବ? ଅଛି ବଡ଼ି?
ଭାଜି ଆ ଦେହରେ ଭାଜି ଦଉଛି।
ବଡ଼ି ଅଛି?
ହଁ।
ଅଛି ତ ଭାଜି ଦଉନ, ମନା କିଏ କଲା?
ତେଲ ଦେଖିଲ ଟିକେ ଏତିକି ନା ତରକାରୀ ପାଇଁ।
ଟିକେ ପକାଅ। ଚલો।
ଏଇଥିରେ ବଡ଼ିଟା ଭାଜି ଦଉଛି।
ହୁଁ, ବଡ଼ି ଭାଜି ଦିଅ। ବଡ଼ି ଭଜା ହଉଛି, ବଡ଼ି ବାହାର କରିଦିଅ।
ଅଷ୍ଟମୀ ତରକାରୀରେ ବଡ଼ିଟା ହେଉଛି ମେନ୍, ଜାଣିଛ ନା?
ପୋଡ଼ିଯିବ। ହୁଁ, ବାହାର କରିଦିଅ। ହେଇଗଲାଣି, ପୋଡ଼ିଯିବ ପ୍ରିୟା, ପୋଡ଼ିଯିବ। ଅଦା, ପିଆଜ, ରସୁଣ ଛେଚା ଦିଆହେଲା। ଛେଚା ହେଲେ ତାର ଗୋଟେ କଣ ପାଇଁ କେଜାଣି ଅଲଗା ଟେଷ୍ଟ ହୁଏ, ନାଇଁ କି? ସେଇଟାକୁ ମାନେ ତମେ ମିକ୍ସରରେ ଗ୍ରାଇଣ୍ଡିଙ୍ଗ, ମାନେ ଗ୍ରାଇଣ୍ଡିଙ୍ଗ କରିବ ଆଉ ପୁଣି ସେଇଟାକୁ ଛେଚି
ଗାଣ୍ଡ୍ରିଂ, ଗାଣ୍ଡ୍ରିଂ।
ଗ୍ରାଇଣ୍ଡିଙ୍ଗ ଲୋ।
ତମେ ଗାଣ୍ଡ୍ରିଂ କହୁଛ।
ଏ ଗୋଟେ କି ୱାର୍ଡ ଏଇଟା ପଳେଇଯାଇଛି, ସେଇଟାକୁ ମାନେ ଶୁଣି ଶୁଣି ସେଇଟାକୁ ବାରମ୍ବାର ମନେ ପଡୁଛି।
ଭିଡ଼ିଓ ଦେଖି ଦେଖି ନା।
ହଁ, କମେଡ଼ି ଭିଡ଼ିଓ ସବୁବେଳେ ଦେଖିଲି ଆଉ।
ତା ଦେହରେ ହଳଦୀ ଲୁଣ ପଡ଼ିବ?
ନା ନା, ମସଲାଟା ଆମର କଷା ହେଉଛି। ତରକାରୀ ଆମର ହେଇଗଲା ରେଡ଼ି, ଟିକେ ଫୁଟିଯିବ ଏବେ, ନାଇଁ କି?
ତରକାରୀ ରେଡ଼ି ହେଇଗଲା। ତା ଦେହରେ ଏବେ ଜିରା ଲଙ୍କା ଗୁଣ୍ଡି ପକେଇଦେବି।
ଅଳ୍ପ ପକା, ରାଗ ହେଇଯିବ।
ନା ନା, ତମେ
ଓ।
ଲଙ୍କା ଟୋଟାଲି।
ଭୋକ ଗଲାଣି ମୋତେ, ମୁଁ ଆଉ କଥା କହିପାରୁନି ଭୋକରୁ।
ପିଠା ତ ତମେ ହେଲା ବେଳରୁ ଖାଉଛ।
ଫିର ବି ମୋତେ ଭୋକ କରୁଛି। ଆଉ ଭୋକ ତରକାରୀ ସାଙ୍ଗେ ଲଗେଇ ଖାଇଲେ ଆମ ଭୋକଟା ମେଣ୍ଟିବ, ବୁଝିଲ? ଜଲ୍ଦି କର।
ସଇଲାଣି ବା, ଖାଲି ଧନିଆ ପତ୍ର ପକେଇଦେବି।
ପକାଅ ଧନିଆ ପତ୍ର, ଯାହା କରୁଛ କର, କିନ୍ତୁ ଜଲ୍ଦି କର।
ହେଇଗଲା।
ତରକାରୀ ହେଇଯାଇଛି ରେଡ଼ି। ଏଇଟା ବି ତରକାରୀ ହେଇଯିବା ପରେ ରେଡ଼ି। ଏଠି ଏଣ୍ଡୁରି ପିଠା ହେଇଗଲାଣି ରେଡ଼ି। ପ୍ରିୟା ମ୍ୟାଡ଼ାମ୍ ଆମର ଯାଇଥିଲେ, ଆସିଗଲେ। ଆସିଲା ଦେଇକି ଜଲ୍ଦି, ମୋତେ ଭୋକ ହେଲାଣି, ଖାଇବାକୁ ଦିଅ। ଖାଇବା ଚାଲ। ଏଣ୍ଡୁରି ପିଠା ଆମର ଆଉ ଗୋଟେ ଭାଡ଼ି ହେଇଗଲା ରେଡ଼ି। ଏବେ ଆମେ ଖାଇଦେବା, ମୋତେ ବହୁତ ଜୋରସେ ଭୋକ କଲାଣି। ଗୋଟେ ଭାଡ଼ିରୁ ମୁଁ ଅଧା ଖାଇସାରିଲିଣି, ଅଧା କଣ ସବୁ ତ ଖାଇସାରିଲିଣି, ଦୁଇଟା ଅଛି ଆଉ ନାଇଁ। ଏଇ ଉପର ଭାତଟା ନେଇ ଆସ, ଖାଇଦେବା, ବୁଝିଲ? ଭିତରଟା ଥାଉ, ପରେ ଖାଇବା। ହଁ, ସୋ କେଉଁମାନେ ଆଜି ଏଣ୍ଡୁରି ପିଠା କରିକି ଖାଉଛନ୍ତି ଆଉ କେଉଁମାନଙ୍କୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ହୁଁ, ଠିକ୍, ଚାରିଟା, ଦୁଇଟା, ଛଅଟା, ଛଅଟା ଏବେ ଖାଇଦେବା। ତରକାରୀ ଆଉ ପିଠା ହେଇ ଆସିଗଲା ଆମର, ଆମେ ଏବେ ଖାଇଦେବା। ଆହୁରି ବହୁତ ସାରା ତରକାରୀ ଅଛି ନା, ପରେ ଖିଆ ହେବ, ବଟ୍ ଏବେ ଏତିକି ଆମେ ଖାଇଦେବୁ। ସୋ ଆମେ ଏବେ ଖାଇବାକୁ ଆସିକି ବସିଗଲୁ ଆଉ ମ୍ୟାଡ଼ାମ୍ ତାଙ୍କର ଦେଖନ୍ତୁ ଚୋରି ହେଉଛନ୍ତି। କ'ଣ ଖାଉଛ?
ଏଣ୍ଡୁରି ପିଠା।
ଏଣ୍ଡୁରି ପିଠା, ତା ସହିତ ତରକାରୀ। ଟେଷ୍ଟ ଲାଗୁଛି ତ? ଭାରି ଟେଷ୍ଟି ଲାଗୁଥିବ। ମୁଁ ଖାଇଛି ଏଣ୍ଡୁରି ପିଠା, ଭାରି ଟେଷ୍ଟ ଲାଗୁଛି। ତରକାରୀଟା ଟେଷ୍ଟ କରିନି, ଟେଷ୍ଟ କଲା ପରେ ଜଣେଇବି। ଓକେ, ସୋ ଖାଇଦେବା ଚାଲ। ଖାଇସାରିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେବ। ଆମ ସହିତ ଟ୍ୟୁନ୍ ରୁହନ୍ତୁ, ଷ୍ଟେ ଟ୍ୟୁନ୍। ଓକେ, ଶାଢ଼ୀ ଓହ୍ଲେଇ ଦେଲ କ'ଣ?
କମ୍ଫର୍ଟେବଲ ଲାଗୁନି। ଖାଇଲା ବେଳେ ତ ଟିକେ ଶାନ୍ତିରେ ଖାଇବାକୁ ପଡ଼ିବ ନା।
ହଉ, ଠିକ୍ ଅଛି। ସୋ ଆମର ଏବେ ଖାଇବା ପିଇବା ସରିଗଲା ଆଉ ତରକାରୀ ଆଉ ଏଣ୍ଡୁରି ପିଠା ସବୁ ଦୁଇଟାକ ବହୁତ ଟେଷ୍ଟି ଲାଗୁଥିଲା ମୋତେ ଆଜି। ତମକୁ କେମିତି ଲାଗୁଥିଲା? ଟେଷ୍ଟି ଲାଗୁଥିଲା ନା? ଆଉ ଘରକୁ ତ ଯାଇ ହେଲାନି ଏ ବର୍ଷ ଅଷ୍ଟମୀରେ।
ଆମର ତ ପ୍ରଥମାଷ୍ଟମୀ ଏମିତି ସେଲିବ୍ରେଟ୍ କରିଦେଲୁ ତ ଘରେ ଘରେ ନୂଆ ଡ୍ରେସ୍ ଟିକେ ପିନ୍ଧିଦେଲୁ ଆଉ ଏଣ୍ଡୁରି ପିଠା ପିଠି କରିକି ଖାଇଦେଲୁ, ଆଉ ଏତିକିରେ ଆମେ ଖୁସି ହେଇଗଲୁ। ତମେ ଖୁସି ହେଇଗଲ ନା?
ମୁଁ ବହୁତ ଖୁସି।
ଆମର ସବୁ ଅକେଜନ୍ ହେଲେ ଆମେ ଏମିତି ସେଲିବ୍ରେଟ୍ କରୁ।
ଓକେ, ସୋ ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କଲେ ଆଜିର ପ୍ରଥମାଷ୍ଟମୀ, ତ ଆମକୁ କମେଣ୍ଟସ୍ କରିକି ନିହାତି ଭାବରେ ଜଣାଇବେ। ଆଉ କ'ଣ କହିବା, ଭିଡ଼ିଓ ଏଣ୍ଡ ଲେନ୍ଦି ହେଇଗଲା କି ଅଧିକା?
ହଁ।
ଓକେ, ସୋ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନ୍ୟୁ ଥିଲେ, ଆଉ ନୋଟିଫିକେସନ୍ ଘଣ୍ଟି ଦବାଇବେ, ଆଉ କମେଣ୍ଟସ୍ ନିହାତି ଭାବରେ କରିବେ।
ଏଣ୍ଡୁରି ପିଠା କେମିତି ଲାଗିଲା କମେଣ୍ଟସ୍ କରିବେ। ମୁଁ ଏତେ କଷ୍ଟ କରିକି କରିଛି।
ତମେ ଖାଇବାକୁ ଦେଇଛ ଯେମିତି, ସମସ୍ତଙ୍କୁ ଯେମିତି ଦେଇଛ, କମେଣ୍ଟ କରିବେ ସବୁ। ତ ସମସ୍ତଙ୍କୁ ଡାକି ଦେଲନି। Okay, bye bye, love you all.